ଆଜି ରଜ ଅବସରରେ ଇଚ୍ଛା ହେଲା ଟିକେ ରଜ ପାନ ଖାଇବା ପାଇଁ। ତ ଆମେ ଆସି ପହଞ୍ଚିଲୁ ବନ୍ଧସାହିରେ ଥିବା ସ୍ୱାସ୍ତିକ ଭେରାଇଟି ଷ୍ଟୋର ଟୁବୁଲୁ ଦାଙ୍କ ଦୋକାନରେ। ଚାଲନ୍ତୁ ଦେଖିବା ସେ କେମିତି ପାନ ଭାଙ୍ଗୁଛନ୍ତି। ପ୍ରଥମେ ଦାଦା ପାନ ପତ୍ରକୁ କେମିତି ଷ୍ଟାଇଲରେ କାଟୁଛନ୍ତି ଦେଖନ୍ତୁ। ପାନ ପତ୍ର ରେଡ଼ି ହେଇଗଲା। ବର୍ତ୍ତମାନ ଆସିଲା ଗିଲା, ଚୂନ ଏବଂ ମିଠା ମସଲା, ଧନିଆ, ବହୁତ ଜିନିଷ ଦାଦା ପକାଇଛନ୍ତି, ଯାହାକି ମୁଁ ଜାଣିପାରିଲିନି କ'ଣ କ'ଣ ସବୁ ସେ ପକାଇଲେ, କିନ୍ତୁ ସବୁ ମିଠା ପାନରେ ଯାହା ଆବଶ୍ୟକ ସେ ଜିନିଷ ଗୁଡ଼ା ପକାଇଛନ୍ତି। ଏବେ ପାନ ଭଙ୍ଗା ହେଲା। ଦେଖନ୍ତୁ କେଉଁ ଭଳିଆ ଷ୍ଟାଇଲରେ ଦାଦା ପାନକୁ ଭାଙ୍ଗିଛନ୍ତି। ସେ ଏତେ ସୁନ୍ଦର ଭାବରେ ପାନକୁ ଭାଙ୍ଗିଛନ୍ତି ଯେ ମୁଁ ତ ତାଙ୍କୁ ପାନ ଦୋକାନୀ କହିବିନି, ମୁଁ କହିବି ସେ ଜଣେ ଆର୍ଟିଷ୍ଟ। ଏବେ ଟାଇମ୍ ଆସିଲା ପାନ ଖାଇବାର, ଦେଖିବା କେମିତି ଲାଗୁଛି। ପାନଟି ଦେଖନ୍ତୁ କେମିତି ଦେଖାଯାଉଛି ପୁରା, ତା ଷ୍ଟାଇଲ୍, ତା କଲର୍ ମସ୍ତ ଲାଗୁଛି ପୁରା। ଏବେ ଖାଇକି ଦେଖିବା। ଏକାଥରେ ତ ମୁଁ ଖାଇପାରିଲିନି, ଫିର୍ ବି ଚେଷ୍ଟା କରିକି କିନ୍ତୁ ଖାଇଦେଲି। ପାନଟି ଏତେ ସୁନ୍ଦର ଥିଲା, ମୋତେ ପୁରା ରଜର ଫିଲ୍ ଆସିଗଲା। ଆପଣମାନେ ମଧ୍ୟ ଆସନ୍ତୁ, ପାନ ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ।